ତୋର ସକାଳୁ ଉଠିକି ଏଇ କାମ?
ଆକୁ କୁଣ୍ଡେଇବି ମା ମାଡ଼େଇବା। ଦେଖୁନୁ, ଦେଖଉନି, ଦେଖଉନି। ଚୁଟି କୁଣ୍ଡେଇବାକୁ ଜମା ଦେଖେଇବନି, ବାଡ଼େଇବି ଭାଣି ତତେ। ଦେଖ, ମତେ କାମୁଡୁଛି ଏପଟେ।
ତୁ କଣ ଗୋଟେ ହାତରେ ଗୋଟାଏ ଚୁଡ଼ି, ଆଉ ଗୋଟେ ହାତରେ ଏତେ?
ଏଇଟା ବା କାଲି ଯୋଉ ମାଡ଼।
ମାଡ଼ ହେଇଯାଇଛି, ହଁ।
ସେଇ ସକାଶେ ପୁରା ଦରଜ ଅଛି ଆଉ ଲଗେଇଥିଲି। ସେଇଥିରେ ତ ଆର ସେବା କରିବାକୁ ପଡୁଛି, ମୁକୁରି ସେବା ଆମର। ଦେଖୁନୁ କେମିତି କାମୁଡୁଛି, ଦେଖ। ଆ ଖାଇଗଲା ଲୋ ମତେ। କଣ ନାକରୁ ବକୁଳ କରୁଛୁ ନା କ'ଣ?
ଏ ନାଇଁ ବେ, ନାକ ଫୁଲଟା ଯେମିତି ବାହାରକୁ ବାହାରିଛି, ମୁଁ ଭିତରକୁ ଥାପୁଥିଲି।
ନାକ ଫୁଲ। ଆଉ ଗାଧେଇବୁ ଅବିକା?
ଗାଧେଇ ଯିବି। ଶୁଣୁ, ଆଜି ମଟନ ତରକାରୀ ଖାଇକି ପୁରା ଭଲ ଲାଗୁନି ପାଟିଟା। ଏ ବିରିୟାନୀ କ'ଣ ଆବୁଦୁ ବିରିୟାନୀ ନା କି ବିରିୟାନୀ?
ଆବଦ୍ଧ ବିରିୟାନୀ।
ହଁ, ସେଇ ଆବଦ୍ଧ ବିରିୟାନୀ।
ସେଇଗୁଡ଼ା ଖାଇବୁ ନା? ରାଖିଛି ମନ ସେଇଠି ଆଉ ଆବଦ୍ଧ ହେଇଯାଇଛି ତ, ଆବଦ୍ଧ ହେଇଯିବୁ ଯେ ତା ଦେହରେ ଖାଇ ଖାଇକିରି।
ଆଜି ମୋର କିଛି ଭିଡ଼ିଓ ନାହିଁ।
ତୁ ବା 2 ଦିନ ତଳେ ବି ବିରିୟାନୀ କିଣିକି ଆଣିକି ଖାଇଥିଲୁ, ପୁଣି କ'ଣ ବିରିୟାନୀ ଖାଇବୁ?
କୋଉଠି ଖାଇଥିଲି? ତମ ଘରେ ଡାକିଥିଲେ ମୁଁ
ହଁ, ସେଠି ଖାଇଛୁ। ତାପରେ ଗିରିଜାରୁ ଆଣିଥିଲି ବିରିୟାନୀ, ତାକୁ ଖାଇଛୁ। ପୁଣି କାହିଁ ବିରିୟାନୀ ଖାଇବୁ?
ସେଇଟା ତ ହେଇଗଲାଣି 7 ଦିନ।
7 ଦିନ ହଉ।
ତୋ ବିରିୟାନୀଟା ଟେଷ୍ଟ, ସେଗୁଡ଼ାକ ଭଲ ଲାଗୁନି। ଚାଉଳ ଟାଣ, ଇଏ କିସମିସ ପାଇଁ କିଛି ନାହିଁ।
କିସମିସ ଦରକାର ନାଇଁ? ହଉ, ଯା ଗାଧେଇବୁ, ଯା। ଆଖି ଦେଖିବାକୁ ଯିବୁ ଟି?
ଭିଡ଼ିଓ ନାହିଁ, ମୁଁ ଯିବି ଏବେ ଡାକ୍ତର ପାଖକୁ।
ହଉ ଯା।
ଆଖି ପାୱାର ଦେଖିବାକୁ।
ହଉ ଯା।
ଟାଟା।
ବାଇ।
Bye bye.
ଆସିଲା ବେଳକୁ ଖାଇବୁ ଆଉ।
ହଁ।
ଯା। ଲିପଷ୍ଟିକ୍ ବୋଳି ହେଉଛି ନାଇଁ? ଆଖି ଦେଖିବା ଡାକ୍ତର ପାଖକୁ ଯିବୁ, ଲିପଷ୍ଟିକ୍ ଲଗେଇକି ଯିବୁ।
ମୋତେ ଟିକେ ପଚାରିବେ କୋଉ ଲିପଷ୍ଟିକ୍? ଏଇ ସୁଗାର, ଯୋଉଟାକି ମୁଁ ବାହାର ସବୁବେଳେ ଲଗାଏ, ସେଡ୍ ହେଉଛି 02।
ହଁ, ସୁଗାର। ଓକେ।
ମୁଁ ଯାଉଛି, ଆଇଲା ବେଳକୁ ବିରିୟାନୀଟା ରେଡି ହେଇଥିବ ଯେମିତି। ଖାଇଦେଇ ପେଟେ ଶୋଇବି।
ହଉ ଯା।
ହଉ।
ଯା, ବାଇ। ସେ ମମି ଏତେ ବିରିୟାନୀ ଖାଇଲା, ମୋତେ କହୁଛି ତୋ ବିରିୟାନୀ ଭଳିଆ କେହି କରିପାରୁନାହାନ୍ତି ତ, ସେଥିପାଇଁ କି ହଁ, ମୋ ବିରିୟାନୀଟା ସେ ଖାଇବ। ହଉ ଯା, ଟାଟା, ବାଇ। ହଁ, ସେବେ ପଢୁଛନ୍ତି।
ଯାଉଛି, ଆଖି ଡାକ୍ତର ପାଖକୁ ଯାଇକି ଆସେ, ହେଲା।
ଏଇ ସାଢ଼େ ଖରା ହେଲାଣି, ଯା ପଳା ମା, ଖରା ବଢ଼ିଲାଣି ଜୋରେ। ମମି ଗଲାଣି, ତୁ ଯା। ବାଇ। ଭାଇନା ଅପେକ୍ଷା କରିଥିବେ।
ମୋ ଚପଲ ନାହିଁ।
ଥିବ ସେଇଠି କୋଉଠି, ମୋର ପିନ୍ଧେଇ ଯା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଅବଧ ବିରିୟାନୀ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ ଏଇଟା ମୁଁ ଆଜି ବନାଉଛି ମଟନରେ। ଆରଥରକ ବନେଇଥିଲି ଚିକେନରେ। ମୁଁ ମଟନରେ ଯେତେ ଥର ବନେଇଛି, ସମସ୍ତଙ୍କୁ ବି ଭଲ ଲାଗିଛି। କିନ୍ତୁ ଆ ଦେହରେ ଗୋଟେ ଜିନିଷ ଆର ମୋତେ ଟିକେ ଇଏ ଲାଗେ, ଚିକେନଟା ବହୁତ ଜଲ୍ଦି ହେଇଯାଏ ଆଉ ମଟନଟା ଟିକେ ଟାଇମ୍ ଟେକିଂ ଲାଗେ। ଘଣ୍ଟେ ତ ଲାଗେ ମଟନ୍ ସିଝିବାକୁ, ତାପରେ ବିରିୟାନୀର ପ୍ରୋସେସିଂଟା ବି ଘଣ୍ଟେ ରହିଥାଏ। ତ 2 ଘଣ୍ଟା ଉପରେ ମୋତେ ଲାଗିଯିବ ଗୋଟେ ବିରିୟାନୀ। ଗୋଟିଏ ରେସିପି ବନିବ, କିନ୍ତୁ ସେ ବହୁତ ଟାଇମ୍ ଟେକିଂ ନିଏ। ସେଥିପାଇଁ ମୁଁ ମଟନ୍ ବିରିୟାନୀ ବନେଇବାକୁ ଏତେ ଟିକେ ଖୁସି ହୁଏନି। କିନ୍ତୁ ଆଜି ଯେହେତୁ ତାର ଫରମାଇଶ ଅଛି ମୋ ସାନ ଭଉଣୀର କି ମଟନ୍ ବିରିୟାନୀ, ମୋ ହଜବେଣ୍ଡ ବି କହିଲେ ନାଇଁ, ବହୁତ ଦିନ ହେଲା ତ ମଟନ୍ ବିରିୟାନୀ ଘରେ କରିନୁ, ଖାଲି ଚିକେନ୍ ବିରିୟାନୀ କରିକି ଆମକୁ ଠକୁଛୁ। ତ ମୁଁ ସେଥିପାଇଁ ଆଜି ମଟନ୍ ବିରିୟାନୀ କରୁଛି, ଅବଧର ମଟନ୍ ବିରିୟାନୀ। ଯାହାକୁ ଦରକାର ଅଛି, ମୁଁ ଲିଙ୍କ୍ ବି ମୋର ସେୟାର କରିଦେବି, ମୁଁ ଏଇଟା କେମିତି କରେ। ଆର ଦୁଇ ପ୍ରକାରର ମସଲା ବି ୟୁଜ୍ ହୁଏ, ସବୁକିଛି ମୁଁ ସେୟାର କରିନେବି। ଆପଣମାନେ ଚାହିଁଲେ ମାନେ ଲିଙ୍କରୁ ଯାଇକି ଆପଣ ଶିଖିପାରିବେ, ଦେଖିପାରିବେ। ମୋର ବିରିୟାନୀ ବୋଧେ ହେଇଗଲାଣି, ଆଉ ବେଶୀ ସମୟ ରଖିବାନି। ଦେଖିପାରୁଥିବେ, କିସମିସ୍ ମୁଁ ଦେଇଦେଇଛି। ସେ କହିଥିଲା କିସମିସ୍ ପଡ଼ିଥିବ, ତ କିସମିସ୍ ଅଛି। ଆପଣ ଚାହିଁଲେ କାଜୁ ବି ଦେଇପାରିବେ ଭାଜିକି। ଏଇଠି ଦେଖିପାରୁଥିବେ, ମୋ ଚାଉଳ ପୁରା ଗୋଟା ଗୋଟା ଅଛି। ସିଏ ଆସିଲେ ହିଁ ଖାଇଲେ ସମସ୍ତେ କହିବେ ଆକ୍ଚୁଆଲି କ'ଣ ହେଇଛି। ମଟନର ପିସ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମଟନର ପିସ୍ଟା। ଲଜିଜ୍ ହେଇଥିବ ନିହାତି ଭାବରେ। ମୁଁ ଦେଖିକି ମୋ ପାଟିରୁ ନାଳ ବାହାରିଲାଣି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଏମାନେ ଆସିଲେ ବୋଧେ, ବେଲ୍ ବାଜିଲା। କ'ଣ ଆସିଲ? ଏତେ ଜଲ୍ଦି ଆସିଲ? କ'ଣ ଆଖି ଦେଖିବାକୁ ଯାଇଥିଲ ନା ଗୋଡ଼ ହାତ ସବୁ ଦେଖେଇ?
ଚଷମା ଏକାଥରେ ପିନ୍ଧିକି ଆଇଲି।
କ'ଣ ଗାନ୍ଧୀ ବୁଢ଼ା ଚଷମା? ମା ଝିଅ ଦି ଜଣ ଯାକ ଗାନ୍ଧୀ ବୁଢ଼ାକୁ ଦେଖିକି ଆଇଛ ନା କଣ? ତୁ କେମିତି ଚଷମା କରିଛୁ?
ମୁଁ ସେଇ ଫ୍ରେମରେ ବା।
ସେଇ ଫ୍ରେମ୍ରେ କାଚ ଚେଞ୍ଜ କରିଦେଲେ।
ଖାଲି ଚେଞ୍ଜ।
ମହାତ୍ମା ଗାନ୍ଧୀ ଲେଡିଜ୍ ଭର୍ସନ ତାଙ୍କର ସବୁ, ଖାଲି ଚୁଟି କାଟିଦେଲେ ଗଲା।
ଗଲା, ସେ ପୁଣି ଆସୁଛନ୍ତି।
ସେ ତଳେ ସେ ବି କଲେ ନା କ'ଣ? ସେ ବି ଆଖି ଦେଖେଇଲେ।
ହଁ, ସିଏ ବଢ଼ିଆ କରିଛନ୍ତି।
ଆସିଗଲା। ଆଖିରେ କ'ଣ ହେଇଛି?
କାଇଁ, ମୋର କଣ ହେଇଛି?
ନୂଆ ଚଷମା କଲ ପରା।
ନା, ମୁଁ ଯୋଉଟା କଲି, ସନଗ୍ଲାସଟା କଲି।
ସନଗ୍ଲାସ୍।
ସେଟା କାଲକାଟାରୁ ବନା ହେଇକିନା ଆସିବ, ସେ ସୋମବାର ନ ଦବ।
ଏମାନଙ୍କର ହେଇଯାଇଛି, ଏମାନେ ଗାନ୍ଧୀ ବୁଢ଼ା ହେଇକି ଆସିଛନ୍ତି।
ଆଉ ପୁରା ମାନେ ଗାନ୍ଧୀ କରି ନେଇ ଆସିଛି।
ମହାତ୍ମା ଗାନ୍ଧୀ ହେଇଛନ୍ତି ବା।
ଆଉ କଣ ଧଳା ଦେଖାଯାଉଛି ଚଷମାରେ?
ଇଏ କ'ଣ?
ଭାଙ୍ଗିଯିବ କେମିତି କଣ?
ଗୋଟେ ରିସୁର।
ରିସୁର ସବୁଥିରେ ଅକ୍ଷର ବଙ୍କା ହେଇଯାଉଛି।
ବଙ୍କା ହେଇଯାଉଛି, ପସନ୍ଦ ହଉନି।
Red colour.
Red colour କହିଲେ ପୁଣି ପସନ୍ଦ ହଉନି। ହଁ।
ଏଇଟା ତାର ଆସିଛି।
ତାର ଯେ ସେ ତ ପିନ୍ଧୁନି, ରାଜି ହଉନି ନିଜେ।
ରହ।
ପିନ୍ଧି ଟିକେ ଦେଖ।
ଆଗେ ଗଲା ବେଳକୁ ଇଏ ଡିଜାଇନ ହଉଛି ସେଇଭଳିଆ କାଟେ ଟିକେ ନାକୁ, ଯେତେବେଳେ କାନ ଉପରେ ବସିଯିବ ଆଉ କୁଆଡେ କାଟିବ। ହଁ, ଆଉ ବଢିଆ ଲାଗୁଛି। ଆଉ ତୁ ରେଡ୍ କଲର ମାଗିଥିଲୁ।
ତାର ସବୁଥିରେ ଅକ୍ଷର ବଙ୍କା ବା।
ଗ୍ଲାସ କୋଉଠୁ ବି ଆସିବ? ତୋ ପାଇଁ କଣ ଜନ୍ମ କରିବେ?
ସମୟ ଆସି 3ଟା ବାଜିଲାଣି, କାହାକୁ ଜଣା ପଡ଼ୁନି, ଖାଇବା କଥା କାହାର ମନେ ପଡ଼ୁନି। ଖାଲି ଅର୍ଡ଼ର ଦେଇ ଦେଉଛନ୍ତି, ଆମ ପାଇଁ ବିରିୟାନୀ ବନାଅ, ଇଏ ବନାଅ, କିନ୍ତୁ ଭୋକ କାହାକୁ ନାହିଁ। ବିରିୟାନୀ ହେଇକି ଥଣ୍ଡା ହେବାକୁ ବସିଲାଣି।
ତୁ କଣ ଆଜି ପର୍ଯ୍ୟନ୍ତ ଆମକୁ ଚିକେନ ଦେଇ ଠକୁଥିଲୁ?
କାଇଁ?
ଏତେ ବଢିଆ ଲାଗୁଛି, କଟକରେ ବି ଏମିତିଆ ବିରିୟାନୀ କୋଉଠି ମିଳିବନି।
ମଟନ୍ ବିରିୟାନୀ।
ମଟନ ବିରିୟାନୀ, ଆବଧ ବିରିୟାନୀ ମଟନ।
ହଁ।
ସବୁବେଳେ କରିବୁ ଏଇଥିରୁ। ଆଉ ଚିକେନ ଯଦି କରି ଠକିଥିବୁ, ତୁ ଚିହ୍ନିବୁ ମତେ।
ଆରେ, ଚିକେନ ଠାରେ ଟାଇମ୍ କମ୍ ଲାଗେ, ମଟନରେ ବହୁତ ଟାଇମ୍ ଲାଗିବ।
ଲାଗିଲେ ବି ଟେଷ୍ଟ ସେମିତି ଆସୁଛି।
ତମେ ଯାଇଛ ଯେ ମୁଁ ଗଲା କରୁଛି, ଗଲା କରୁଛି, ଗଲା କରୁଛି।
ଟେଷ୍ଟ ସେମିତିଆ।
ହଉ, ଖାଅ। Thank you, thank you.
ଭର୍ତ୍ତି ହେଇଛି ଜିନିଷ।
ଦେଖେଇ ଦଉଛି, ଦେଖ କେତେ ବାପାଙ୍କ ପାଇଁ ମୁଁ ଗଞ୍ଜି ଆଣିଛି। ଗଞ୍ଜି ଦେଖ, ଏଇଟା କ'ଣ T shirt, T shirt.
T shirt.
ଦେଖ, ମୁଁ କେତେ ଆଣିଛି ବାପାଙ୍କ ପାଇଁ T shirt. 1, 2, 3, 4, 5, 6, 7। ଭଲ ଲାଗୁଛି କଲର୍, ମୋ ଚଏସ୍।
ହୁଁ, ଭଲ ଅଛି।
ଏଇଟା ହେଉଛି ବ୍ଲୁ ଗୋଟେ, ସେଟା ହେଉଛି ୟେଲୋ।
ୟେଲୋ ଫେଭରେଟ୍ ମୁଁ, ସେ ବ୍ଲୁଟା ଉପରଟା, ହଁ, ସେଇଟା ଫେଭରେଟ୍ ମୋର।
ତୋର ପିନ୍ଧି ପକେଇବୁ ନା କ'ଣ?
ନା, ମୁଁ ବଡ଼ ଡ୍ରେସ୍ ମୁଁ ଭାବିନି।
ଏଟା ରଖିଦବା, ବାପାଙ୍କ ଥାକରେ ରଖିଦବା। ଏଟା ଗୋଟେ ହ୍ୱାଇଟ୍।
ସଜାଡ଼ିକି ରଖିବ ଏଇଟା ସବୁ।
ସଜାଡ଼ିକି ହିଁ ରଖୁଛି, ନହେଲେ ତଳେ ପଡ଼ି ପଡ଼ିକି ନଷ୍ଟ ହେଇଯିବ, ନଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ହଜବେଣ୍ଡ କେତେଟା ଗଞ୍ଜି ଟଙ୍ଗେଇଛନ୍ତି। ଏକ, ଦୁଇ, ଗଞ୍ଜି ମାନେ ତାଙ୍କର ଟି ସାର୍ଟ ଆଉ ଏଇଟା ସାର୍ଟ। ତା ଭିତରେ ବି କେତେ ଗୁଡ଼ା ପଶିଛି। ସେ ଥରେ ଥରେ ପିନ୍ଧିକି ତାକୁ ସବୁ ଏମିତି ଟଙ୍ଗେଇ ଦେବେ, ଆଉ ସଫା କରିବା ପର୍ଯ୍ୟନ୍ତ ବି ଦେବେନି, ମାନେ ମୋର ଥାଉ, ଏମିତି ଥୁଆ ହେବ, ଅସନା ମସନା କରିକି ରଖିବେ। ତାଙ୍କୁ ମେସି କରିବାକୁ ଭଲ ଲାଗେ। ମୁଁ ସଜାଡ଼ିଥିବି ଯେତିକି, ସେ ଅସନା କରୁଥିବେ ସେତିକି। ବେଳେବେଳେ ମୋତେ ଏତେ ରିଜିଡ଼ ଲାଗେ ଯେ ମୁଁ ସଜାଡ଼େନି, ମୁଁ ଛାଡ଼ିଦିଏ, ଯେମିତି ରହୁଛି ସେମିତି ଥାଉ, କିଏ ତ ସଜାଡ଼ିବ।
ସେମିତି ଥିବ ଏଇନା।
ଅଛି, ଠିକ୍ ଅଛି। ଏଠି ତ ମେଡ଼ିସିନ ଖାଇକି ମେଡ଼ିସିନ, ଏଠି ପେପର ନେଇଗଲ ଅଂଶୁ, ରଖିଦେବୁ ସିଆଡ଼େ। ଏଇଟା ବି ନେଇଯା, ଏଇଟା ବି ଦରକାର ନାହିଁ, ନେଇଯା। ହେଠି କ'ଣ କ'ଣ ସବୁ ହତିଆର ସବୁ ବାହାରୁଛି ମୋ ରୁମ୍ରେ। ଆପଣମାନଙ୍କୁ ଯଦି ମୁଁ ମୋ ରୁମ୍ ଟୁର୍ ଦେଖେଇବି ନା, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ମୋ ରୁମ୍ରେ ଯେଉଁ ସବୁ ଜିନିଷ ବାହାରିବ। ଆଉ ଫ୍ରିଜ୍ରେ ଜାଗା ନଥିଲା ତ ଦେଖନ୍ତୁ ମାଜା କୋଉଠି ଥୁଆ ହେଇଛି। ଦୁଇଟା ଫ୍ରିଜ୍, କିନ୍ତୁ ଜାଗା ହଉନି।
ଚାଲ।
ଦେଖ, ଏଇଟା କ'ଣ ସୁନନା ବନେଇଛି କ୍ୟୁବରେ।
କ'ଣ ବନେଇଛି? ଫ୍ଲାଗ?
ଫ୍ଲାଗ। ଆଉ ମୋଡ଼ି ଦେଲେ ସେ କେମିତି କରିବ ଦେଖିବା।
ହଁ, ସେ ମୋଡ଼ିକି କରିଦେବ ଯେ, କିନ୍ତୁ ଏବିକା ମୋତେ ପାଠ ଦରକାର ଅଛି। ସେ କେତେବେଳେ କରିବ ତା ଆଇକ୍ୟୁ ପରେ ଟେଷ୍ଟ କରିବା।
ସାଙ୍ଗେ ସାଙ୍ଗେ।
ନା, ପରେ ପରେ କରିବା। ତିରଙ୍ଗା ହେଇଗଲା ତ 5 ମିନିଟ୍ ହେଇଯାଉଛି। ଆଉ କେମିତି ବନେଇଲୁ ସେଇଟା ବି ଥରେ ଦେଖେଇବୁ ସମସ୍ତେ, ତୋର ଯେଉଁ ସାଙ୍ଗମାନେ ଅଛନ୍ତି। କ'ଣ କରିବୁ? ହଁ, ତୁ ତ ଠିକ କରିଦେବୁ।
ମାନେ ତିରଙ୍ଗା ବନେଇଦେବି।
ଆଚ୍ଛା, ଦେଖା, ସବୁ ଭୁଲ ଭାଲ ଅଛି, ତୁ ତ ତିରଙ୍ଗା କରିଦେବୁ। ଆଚ୍ଛା, କରିକି ଦେଖା। କେତେ ମିନିଟ୍ ଭିତରେ?
ମତେ
ଟାଇମ୍ କିଛି ନାହିଁ ସେମିତି।
ଏଟାକୁ ଟିକେ ଟାଇମ୍ ଲାଗିବ ନା।
ଫିର୍ ବି ତଥାପି କେତେ ସମୟ ଭିତରେ? ଭାନି ଆଜି କେମିତି ଶୋଇପଡ଼ିଲାଣି ତାର। କାଲିକି ଭାନିକି ଗାଧେଇବା।
କେମିତି ହଉଛି?
ହେଇଗଲା? ହେଇଗଲା। ସେଟ୍ ହେଇକି ଥିଲା ବୋଧେ, ମୋତେ ଲାଗୁଛି ସେଟ୍ ହେଇକି ଥିଲା। ତୁ ତାକୁ ଖାଲି ସାଇଜ୍ କରିଦେଲୁ ନା କ'ଣ? ତ ନା, ମୁଁ ଏତେ ଥର ମୁଁ ଚାନ୍ସ ଦେବିନି।
ଭୁଲ କଲୁ।
ମୁଁ ଆଉ ଥରେ ମୁଁ ଗୋଳମାଳ କରିକି ଦେବି। ମୁଁ ଗୋଳମାଳ କରିଦେଲି। ତ ଏଇଟା ହେଉଛି କ୍ୟୁବ୍। ମୋ ପୁଅ କୁଆଡ଼େ କରିଦେଉଛି ତିରଙ୍ଗା। ମୁଁ ଆଗକୁ ସବୁ ଘାଣ୍ଟି ଘୁଣ୍ଟି ଦିଏ। ତାକୁ କେମିତି କ'ଣ ଘାଣ୍ଟି ଦେଲେ ସିଏ ଆଉ କରିପାରିବନି। ହଁ, ମୁଁ ପୁରା ଓଲଟା ପୋଲଟା କରିଦେଇଛି। ଆଉ ତମର କିଛି ଗୋଟେ ଲେୟାରରେ ନାହିଁ, ଗୋଟେ
ଆଉ ଦେଖିବ 2 ମିନିଟ୍ କେମିତି କରିକି ଦେଖେଇବା। ସିଏ ବହୁତ ଚାଲାକି।
କରିଦେବ, ତାହେଲେ ମୋ ତରଫରୁ ଗୋଟେ ଚକୋଲେଟ୍ ଫ୍ରି ମିଳିବ ତାକୁ।
ସତ ନା?
Yes.
Promise?
ହଁ, ପ୍ରମିସ୍।
ଏ ଶୁଣ ନା, ଏ ଶୁଣ ନା।
ହଁ, ରିସୁନା କରିଦେବ, ତୁ କରିପାରିବୁନି।
ଦେଖ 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 ଦେଖ, କରିଦଉଛି।
ଆଚ୍ଛା, ହଉ।
ଫାର୍ଷ୍ଟ ଅରେଞ୍ଜ ବନେଇଦେଲି।
ଦେନ୍?
ଅବିକା ଏ ସାଇଡ୍ରେ ଦୁଇଟା ହ୍ୱାଇଟ୍ ଆଣିବାକୁ ପଡ଼ିବ। ଏଠି ହ୍ୱାଇଟ୍ କାଇଁ? ହ୍ୱାଇଟ୍ ଖୋଜିବାକୁ ପଡ଼ିବ ମତେ। ଏଠି ଅଛି ଗୋଟେ ହ୍ୱାଇଟ୍।
ତୁ ଜଲ୍ଦି କର, ମୁଁ ଦେଖିବାକୁ ଚାହୁଁଛି। ମୋତେ ଅଳ୍ପ ଟାଇମ୍ ଭିତରେ ମୋତେ ଦରକାର। ତୁ କେମିତି ବନଉଛୁ ମୁଁ ଜାଣିବାକୁ ଚାହୁଁନି, କିନ୍ତୁ ବନେଇକି ମୋତେ ଦେଖେଇବାର ଅଛି। ତୁ କେମିତି ବନେଇଲୁ ସେଟା ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ତୁ ଶିଖେଇ ପାରିବୁ କେମିତି ବନଉଛୁ ପିଲାଙ୍କୁ? ବତେଇ ପାରିବୁ, କହିକିରି ବୁଝେଇକି କହିପାରିବୁ କେମିତି ତୁ ବନେଇଲୁ ତିରଙ୍ଗା?
ଏଇ ୟା ଦେହରେ ଦୁଇଟା ଲେୟାର କରିଦେଲି। ଆଉ ଖାଲି ତଳେ ଆଣିବାକୁ ପଡ଼ିବ ଗ୍ରୀନ୍।
ଓକେ, ହେଇଗଲା। ଆଉ ମଝିରେ ହେଉଛି ଅଶୋକ ଚକ୍ର, ବ୍ଲୁ। ଗୁଡ୍ ବୟ। ହଉ, ରଖିଦେ। ଚକୋଲେଟ୍ ମିଳିବ ତୁମକୁ, ହେଲା। ଆଉ ହୋମୱାର୍କଟା ବି ଜଲ୍ଦି ଜଲ୍ଦି ମୋତେ କରିଦିଅ, ଇଂଲିଶର chapter 1 and chapter 2, okay?
ଆଉ ମତେ କ'ଣ ମିଳିବ?
ତମକୁ ବି ମିଳିବ ଚକୋଲେଟ୍, କିନ୍ତୁ ତମେ ତା ପୂର୍ବରୁ ମୋତେ ଟିକେ ଜଲ୍ଦି ଜଲ୍ଦି ଆଜି ହୋମୱାର୍କ କରିକି ଦେବ। ଯଦି ହୋମୱାର୍କ କରିଦେବ, ତାହେଲେ ତମକୁ ବି ମିଳିବ ଢୋଲୁ ମୋଲୁ କୋଲୁ ମୋଲୁ। ଆସିଲୁ? କୁଆଡ଼େ ଯାଇଥିଲୁ କି?
ଏଠି ପିଲିଂ କରିବା, ପିଲିଂ।
ସ୍କିନ୍ ପିଲିଂ କଲୁ? ଭଲ।
ଭିଡ଼ିଓ କରିବାକୁ ତ ଆଲାଉ କରିବେନି, ଆଉ ମୁଁ କେମିତି ଭିଡ଼ିଓ କରିବି?
ହଁ, ଆଉ ଇଏ କୁଣ୍ଡେଇ ପକଉଛି। ବିରିୟାନୀ ଖାଇଲୁ, କେମିତି ଲାଗିଲା? ମୋତେ ତ ପଚାରିବାକୁ ଭୁଲି ଯାଇଛି ସକାଳୁ।
ବହୁତ ଟେଷ୍ଟି। ଖାଇକିନା ଜାଣିପାରିଲୁନି ମୁଁ କେମିତି ଶୋଇଥିଲି?
ହଁ, ତୁ ଶୋଇପଡ଼ିଥିଲୁ। ତାପରେ ମୁଁ ଆଜି ଚା ଫା କଲି।
ମତେ ପୁରା ଟେଷ୍ଟ। ସିଏ କୋଉ ରୟାଲ ଫଏଲ ଗୟଲ ସବୁ କାଟିଦେବ।
ରୟାଲର ବି କାଟିଦେବ? ତାହେଲେ ମୁଁ ଗୋଟେ ଖୋଲିଦେଉଛି ଏଠି ରେଷ୍ଟୁରାଣ୍ଟ।
ତୁ ଗୋଟେ ଏଇଟା ଖୋଲ ତୁ ଆମର ସେଇଟା ଖୋଲ, ସେଇଟା ତୋର ଭଲ ଚାଲିବ।
ଭଲ ଚାଲିବ। ଆଉ ସେଇଆ କରିବି, ଆଉ ଭାବୁଛି ସେଇଆ କରିବି ଏଥରକ। ଫ୍ୟୁଚର ପ୍ଲାନିଂ ମୋର ସେଇଟା ରହିବ।
ମୋର ଆଖିଟା କେମିତି ଡେଉଁଛି ଏମିତି ଏମିତି ଏମିତି।
ଧକ ଧକ ହେଉଛି। ଲେଫ୍ଟ ନା ରାଇଟ୍?
ସେ ମାସେ ହେଲାଣି ଡେଉଁଛି।
ବାଁ ଆଖିଟା, ବାଁ ଆଖି ତଳ ନା ଉପର?
ଲେଫ୍ଟ ଉପର।
ବାମ ଉପର ତ ଭଲ ଝିଅମାନଙ୍କର।
କଣ ମାସେ?
ହଁ, ଡେଉଁଛୁ ତ ଡେଉଁ ଡେଉଁଛି ମୋ ବାଖି।
ଆଜି କିଏ ଆସ ନାହିଁ?
ଆସିବେ କି ଆଜି? ଆଉ କିଏ ଆସିବ? ରାତି ଆସି 9ଟା ବାଜିଲା, ଆଉ କିଏ ଆସନ୍ତା କି?
ନାଇଁ, କେହି ଆସ।
8ଟା ବାଜିଛି ନା? 8ଟା 11 ହେଲା। ହଉ।
ଆଉ ମୁଁ ଯାଉଛି।
ଆପଣ କହିଲେନି, ଆପଣଙ୍କୁ କଟକ ଆସି କେମିତି ଲାଗିଲା ବାଙ୍ଗାଲୋର?
କଟକ ତ ଯେମିତି ମୋ ଜନ୍ମ ଜାଗା, କଟକ କେମିତି ଲାଗିଲା?
ଆଚ୍ଛା, କଟକର ପୁରାତନ ନାଁ କ'ଣ? କଟକକୁ କ'ଣ କୁହାଯାଏ? ଗୋଟେ ଜାଣିଛୁ, ରଜ କୁଇନରେ କ୍ୱେଶ୍ଚିନ୍ ପଚରା ହେଇଛି।
କଟକ କଣ କୁହାଯାଏ?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ମୋ ଭଉଣୀକି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଯେ କି କଟକର ପୁରାତନ ନାଁ କ'ଣ। ଆକ୍ଚୁଆଲି କଟକର ପୁରାତନ ନାଁ ନୁହଁ, କ୍ୱେଶ୍ଚିନ୍ଟା ନଥିଲା। ସିଏ ପଚାରିଥିଲା ଆକ୍ଚୁଆଲି ସମ୍ବିତ ଆଚାର୍ଯ୍ୟ ବୋଧେ ପଚାରିଥିଲେ, ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ସେ ରଜ କୁଇନ୍ରେ ଛୋଟ ଝିଅଟିକୁ ଯେ କଟକର ନାଁ କ'ଣ ପାଇଁ କଟକ।
ମାନେ ଆର କିଛି ମିନିଂ ହିଁ ନାହିଁ। କଟକର ନାଁ କ'ଣ ପାଇଁ କଟକ ମାନେ କ'ଣ? ତମ ନାଁ ସମ୍ବିତ କ'ଣ ପାଇଁ ତମେ କୁହ, ତାପରେ ଆମେ କଟକର ନାଁ କଟକ କ'ଣ ପାଇଁ କହିବୁ? ଆଉ କନଫିଡେନ୍ସ କଥା କହୁଛନ୍ତି ସିଏ, ମୋତେ ତ ବହୁତ ଅଜିବ ଲାଗୁଛି। ମୋତେ ତାର ଓଭର କନଫିଡେନ୍ସ ଝିଅଟାର ବହୁତ ହି ଭଲ ଲାଗିଲା। ଆଉ ସେ ଝିଅ ଯଦି, ମୁଁ ସେ ଝିଅର ନାଁଟି ତ ଜାଣିନି, କିନ୍ତୁ ଯଦି ସେ ଝିଅ ଆଜି ମୋର ବ୍ଲଗ୍ ଦେଖୁଥିବେ, ତାଙ୍କୁ ତ ମୁଁ ବହୁତ ବଡ଼ ମାନେ thanks ମୋ ତରଫରୁ କି ତମେ ମାନେ ମୁଁ କୌଣସି ଜଜ୍ଙ୍କୁ ମାନେ ଅଣ୍ଡର ଏଷ୍ଟିମେଟ୍ କରୁନି କି କାହାକୁ ଇନସଲ୍ଟ କରୁନି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଛୋଟ ଛୋଟ ଝିଅମାନେ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି, ତାଙ୍କର କିଛି ଗୋଟେ ଟିଭି ସାମ୍ନାକୁ ଆସିବାକୁ ସେମାନଙ୍କ ଭିତରେ ଗୋଟେ ଖୁସି ଅଛି। ଆଜି ଆପଣମାନେ ବି ଯଦି ଟିଭି ସାମ୍ନାକୁ ଆସୁଛନ୍ତି, ଆପଣଙ୍କର ଇଚ୍ଛା ଅଛି କି ନାଇଁ ଆପଣ ଗୋଟେ ବଡ଼ ହିରୋ ହେବେ କି ହିରୋଇନ୍ ହେବେ, ସେଟା କ'ଣ ଗୋଟେ ଭାବିକି ଆପଣଙ୍କ ପାଖରେ ଚେହେରା ଅଛି, ଆପଣ ଟ୍ୟାଲେଣ୍ଟ ଅଛି, ତ ଆପଣ ଆଜିକାଲି ତ ବିନା ଟ୍ୟାଲେଣ୍ଟ ଲୋକ ବି ଆସିକି ଟିଭିରେ ନାଚୁଛନ୍ତି, ଆମେ ବି ଦେଖୁଛୁ ସେମାନଙ୍କୁ। ଆମକୁ ତାଙ୍କର ଆକ୍ଟିଂ ଫାକ୍ଟିଂ କିଛି ଭଲ ଲାଗୁନି, ଫିର୍ ବି ଆମେ ଟଲରେଟ୍ କରୁଛୁ ସେମାନଙ୍କୁ। ସେମାନଙ୍କ ମୁହଁରେ ଆମେ ସେମାନଙ୍କୁ କହୁନୁ କି ତମ ଫିଲ୍ମଟା ଭଲ ଲାଗିଲାନି କି ତମ ଆକ୍ଟିଂଟା ଆମକୁ ଭଲ ଲାଗିଲାନି, ତମେ ଡବିଂ କରୁଛ ତାଙ୍କ ଭଳି ତମେ କରିପାରିଲନି, ସେଗୁଡ଼ାକ ଆମେ ତ ତମମାନଙ୍କୁ କହୁନୁ। କିନ୍ତୁ ଆପଣ ଗୋଟେ ଛୋଟ ଝିଅଟିକୁ ଏମିତି କୋଶ୍ଚିନ୍, ଯଦି ଆପଣ ସେ ସିଟ୍ରେ ବସୁଛନ୍ତି ତାର କଦର କରନ୍ତୁ। ଆଉ ଯଦି ଆପଣ କୋଶ୍ଚିନ୍ ସେମାନଙ୍କୁ କରୁଛନ୍ତି, କିଛି ସେମିତି ମାନେ ମୂଲ୍ୟ ଥିବା କୋଶ୍ଚିନ୍ କରନ୍ତୁ, ମୂଲ୍ୟହୀନ କୋଶ୍ଚିନ୍ କରନ୍ତୁ ନାହିଁ। ମୋତେ ତ ଏସବୁ ବିଲକୁଲ, ମୋତେ ଆଗରୁ ରଜ କୁଇନ୍ ଯେତେବେଳେ ଦେଖୁଥିଲି, ମୋତେ ଏମିତିଆ କୋଶ୍ଚିନ୍ସ ଆସିଲେ ମୋତେ ବହୁତ ରିଜିଡ଼ ଲାଗେ। ଖାଲି ରଜ କୁଇନ୍ ନୁହେଁ, ଯେଉଁ ଅଲଗା ଯେଉଁ ହେଉଛି ବି ରିଆଲିଟି ଶୋଜ୍, ମୋତେ ବି ସେଗୁଡ଼ାକ ବି ଭଲ ଲାଗୁନି, କାହିଁକିନା ସେଥିରେ ବହୁତ ଇନସଲ୍ଟ କରାଯାଉଛି। ଆଉ ସେମାନେ ଭାବୁଛନ୍ତି ଆମେ ଏମିତି ଇନସଲ୍ଟ କରିଲେ ଆମକୁ ମାନେ ଭଲ ଲୋକମାନଙ୍କର ଭିଡ଼ିଓ ଯେମିତି ଭାଇରାଲ୍ ହେଉଛି, ଲୋକ ଅଧିକା ଦେଖୁଛନ୍ତି। ହଁ, ଖରାପ ଜିନିଷଟା ବେଶୀ ଜୋରରେ ଆଉ ଜଲ୍ଦି ଭାଇରାଲ୍ ହୁଏ। ଏଥିରେ ଆପଣମାନେ ବି ଇନସଲ୍ଟ ହେଉଛନ୍ତି, ମାନେ ଯେଉଁମାନଙ୍କୁ ମୁଁ ଜଜ୍ ବୋଲି କହୁଛି, ଆପଣମାନେ ବି ଇନସଲ୍ଟ ହେଉଛନ୍ତି। ଯେଉଁ ଝିଅମାନେ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ସେମାନେ ବି ବହୁତ ମାତ୍ରାରେ ଇନସଲ୍ଟ ହେଉଛନ୍ତି। ତ ଭାଇରାଲ୍ ନ କରିବା ଭଲ। ଆଉ ଯଦି ବି ଟିଭିରେ ଆପଣ ଏସବୁ ଜିନିଷ ଦେଖୁଛନ୍ତି, ଆପଣ ସେଟାକୁ ଏଡ଼ିଟ୍ କରିନିଅନ୍ତୁ। ଏଡ଼ିଟ୍ କରିକି ତାକୁ ବହୁତ ଭଲ ଭାବରେ ଆପଣ ଦେଖନ୍ତୁ। ଯେଉଁ ଜିନିଷଟାକୁ ଆପଣ ନ ଦେଖିବା ଭଲ। ଯେଉଁମାନେ ଏଡ଼ିଟ୍ ମ୍ୟାନ୍ ବସୁଛନ୍ତି ବି, ମୁଁ ସେମାନଙ୍କୁ ବି କହୁଛି, ଆପଣଙ୍କର ଯଦି ହୃଦୟ ବୋଲି ଗୋଟେ ଜିନିଷ ଅଛି ଆଉ ବିବେକ ବୋଲି ଜିନିଷ ଅଛି, ସେ ଜିନିଷଟାକୁ ମୁଁ ଲଗାନ୍ତୁ, କାମରେ ଲଗାନ୍ତୁ, ଜିନିଷ ଶୋ କରନ୍ତୁନି। ଛୁଆମାନଙ୍କ ଉପରେ ବହୁତ ହି ଖରାପ ପ୍ରଭାବ ପଡ଼ୁଛି, ବିଶ୍ୱାସ ଉଠିଯାଉଛି। ଏମିତି ଲୋକ ଝିଅମାନେ କାହିଁକି ଯିବେ ସେଠିକି ଆପଣମାନଙ୍କ ସାମ୍ନାରେ ନିଜର ବେଜିତ କରିବା ପାଇଁକା? ନିଜର ବେଜତ ହେବା ପାଇଁ ସେମାନଙ୍କୁ ଏତେ ଭଲ ଲାଗୁଛି, ସେମାନେ ଯାଉଛନ୍ତି। ଆଉ ମୋର ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ଝିଅମାନେ ତାଙ୍କର ଟ୍ୟାଲେଣ୍ଟ ଅଛି ନା, ଉପରବାଲା ତୁମକୁ ନେଇକି ସେ ଜାଗାରେ ପହଞ୍ଚେଇବ। ଏମିତି ତ ଚିଫ୍ ରିଆଲିଟି ଶୋକୁ ଯାଅନି, ମୋର ଗୋଟେ ରିକ୍ୱେଷ୍ଟ। ଆଉ ଆମ ପାଖରେ ଯେଉଁ ମୋବାଇଲଟା ଅଛି ନା, ତାଠୁ ବଡ଼ ପ୍ଲାଟଫର୍ମ ଆଉ କିଛି ନାହିଁ, ତାଠୁ ଭଲ ପ୍ଲାଟଫର୍ମ ଆଉ କିଛି ନାହିଁ। ରିଲ୍ସ ବନାଉଛ, ବନାଅ। ଆଗରୁ ଟିକଟକ୍ ଚାଲୁଥିଲା, ଏବେ ରିଲ୍ସ ଚାଲୁଛି। ୟୁଟ୍ୟୁବରେ ଚ୍ୟାନେଲ୍ ବନାଅ, ଆପେ ହିଁ ତୁମେ ପବ୍ଲିସିଟି ପାଇବ, ଯଦି ତୁମ ଭାଗ୍ୟରେ ଥିବ, ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଥିବ। ଆଉ ଏମିତି ଆଉ ଗୋଟେ ଶୋକୁ ଯାଇକି ସେଠି ଯାଇକି କେତେ ଆସିକି ରଜ କୁଇନ୍, ରାଣୀ, ରାଜା ଗଲେଣି, ଆମେ ତାଙ୍କୁ ମନେ ବି ରଖିନୁ, ମନେ ରଖିବୁ ବି ନାହିଁ। ବଡ଼ ବଡ଼ ମହାରଥୀଙ୍କୁ ଆମେ ଭୁଲି ଯାଉଛୁ, ତୁମକୁ କ'ଣ ମନେ ରଖିବୁ? ତ କାହିଁ ଏଠିକି ଆସିକି ତୁମେ ବେଇଜ୍ଜତ ହେଉଛ ଭାଇ? ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୋ କଥା ଯଦି ଆପଣମାନଙ୍କୁ କାହାକୁ ଖରାପ ଲାଗିଥିବ, ତାହେଲେ ମୁଁ ଆପଣଙ୍କ ହାତ ଯୋଡ଼ିକି ମୋ ତରଫରୁ ଆଉଥରେ ଭୁଲ ମାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।